କଣ ଖାଉଛୁ ଦେନି? ଦେନି ମା, କଣ ଖାଉଛୁ?
ଦଉନା, ଦିଅ ଦିଅ, ଦଉନା।
ଓ ମା,
ଖାଲି ହାତକୁ ଧରେ ଦେ। ହଁ, ତମ ହାତ ନିଅ।
ଖାଇଦେ, ତାର ବା ନାଇଁ।
ହେ ହେ, ଦେଖୁନା କେତେ ପାଉଛି ସେ ଖାଉଛି, ଏ ଦେଖୁନ।
ତାର ନାଇଁ ପା, ଖାଇଦେ।
ହଁ ମାମା, ଏ ମାମା, ତମ ମୁହଁଟା କଣ ହେଇଛି ସେଇଟା କହିସାର। ଏଇଟା କଣ ଖାଉଛ ମା? କଣ ଖାଇକି ଏମିତିଆ କରିଛ? ଚକୋଲେଟ ଖାଇକି ଏମିତିଆ କରିଛ?
ଲୋ ଲୋ ମାକଡ଼ି।
ଆ। ଏ ମାମା, ଅନାଉନ ଟିକେ, ଅନାଅ ଟିକେ। ଆଜି ଗୁନୁ ପଳେଇବ ନା? ପଳେଇବ ତାକୁ ଯିବନି? ଆଜି ଦୁର୍ଗାପୁର ପଳେଇ ଯିବ। ନା, ଆଉ ଆସିମୁନି। ଆଉ କାହିଁକି ଆସିମୁ? ତ ଲାଗୁଛ ଦି ଜଣ ଯାକ ଝଗଡ଼ା ପାଟି ସବୁବେଳେ, ଆମେ ଆସିବୁନି।
ତମେ ଯିବ ତମ ଘରକୁ, ଆମେ ଯିବୁ ଆମ ଅଜା ଘରକୁ।
ହଁ।
ପଳେଇ ଯିବୁ କାଲି ନୂଆ ବାସରେ ପଳେଇ ଯିବୁ।
ହଁ। ତମେ ମାମା କୋଉଠିକି ଯିବ?
ନା, ମୋ ମାମା ଯିବ ନାହିଁ, ମାମା ଯିବ ନାହିଁ।
ଅଲ। ନମସ୍କାର ସାଙ୍ଗମାନେ, ଏବେ ଆମେ ଦୁର୍ଗାପୁର ଆସି ପହଞ୍ଚିଗଲୁ। ରାତିରେ, ରାତି 1ଟାରେ ପୁରା ଆସିଲୁ, କିନ୍ତୁ ଘରୁ ବାହାରିଲୁ 12ଟା, 11:30ରେ, 11ଟାରେ, 12ଟା, 12:30ରେ ଥିଲା ଗାଡ଼ି, କିନ୍ତୁ 12:30ରେ ଗାଡ଼ି ଆସିଲାନି, ଆସିଲା ଯାଇକି 3ଟା ରାତିରେ। ଆମେ ପୁରା ଅପେକ୍ଷା ହେଲୁ, ପୁରା ଢେର ସମୟ ଯା ବହୁତ ଟାଇମ୍ ହେଲା, ସେଥିପାଇଁ ଭିଡ଼ିଓ କରିପାରିନେଲି। ଆସିକି ଦୁର୍ଗାପୁରରେ ଏବେ ପହଞ୍ଚିଲୁ ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଦିନ 1 ହେଲାଣି ଆସିକି ପହଞ୍ଚିଲୁ ଆମେ, ବହୁତ ଲେଟ୍ ହେଲା ଗାଡ଼ିର ଆଜି, ବହୁତ ଲେଟ୍, ବହୁତ ମାନେ ଏତେ ବିରକ୍ତ ଲାଗିଲା, ମାନେ ଧାରଣାର ବାହିରେ କୁହନି। ତ ଏବେ ଫ୍ରେଶ୍ ହେଇକି ଆସିଲୁ ଆଉ ମୋ ମାମା ଆଉ ତା ବାବା କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ବହୁତ ଟାୟାର୍ଡ଼ ହେଇଛି। ମାମା, ହଁ ମାମା, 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 ମାମା। ତ ଆସିକି ପହଞ୍ଚିଲା ପରେ ଘରକୁ ଦେଖି ମୋ ମୁଣ୍ଡ ମାନେ ଟିଣ ହେଇଗଲାଣି। ଘରକୁ ଦେଖିକି ମାନେ ମୋ ମୁଣ୍ଡ ଏତେ ଖରାପ ହେଲାଣି ଯେ ମୁଁ କେମିତି କ'ଣ କରିକି ସବୁ ଘରକୁ ସଜାଡ଼ିବି ମୁଁ ଜାଣିପାରୁନି ଟୋଟାଲି ବି ସୁଦ୍ଧା ନିକି। ମାନେ ଗୋଟେ ଦେଢ଼ ମାସ ସବୁ ହେଇଛି ମୁଁ ଯାଇଛି, ଆସିଲା ବେଳକୁ ଯେମିତି ଏମିତି ଅବସ୍ଥା ହେବ ଯଦି, ତ ମୁଁ କ'ଣ କରିବି କିଛି ବୁଝି ବି ପାରୁନି କ'ଣ କରିବି। ବହୁତ ଟାୟାର୍ଡ଼ ବି ହେଇଯାଇଛି, ଏଣେ ଘରକୁ ଦେଖି ମୋ ମୁଣ୍ଡ ବି ବହୁତ ଖରାପ, କ'ଣ କରିବି, ହାଲତ ଖରାପ ହେଇଯିବ ଘରକୁ ଦେଖିଲେ। ଗୁନୁରୁ ମା ଆଜି ଘରୁ ଆସିଲା, ତା ମନ ଭାରି ଦୁଃଖ। ତା ବାବା କେତେ ଖେଳନା ତା ପାଇଁ ରଖିଛି। କୁଟ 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 କୁଟ, କେତେ ସଜଡ଼ା କରିଦେଲେ ତା ବାବା, ଭଲ କରୁଛ। ମୁଁ ଆସିକି ପୁରା ଥକା ହେଇଯାଇଛି। ହେଇ ହେଇ।
ମାମା ଛାଡ଼ି ଦିଅ। ହେଇ ରେ, ହେଇ ରେ, ହେଇ ରେ। ନା, ସେ ପୁରା ବୁଲିବ ମାମା, ପୁରା ବୁଲିବ ସେ, ଦେଖ। ହେଇ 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 ହେଇ, ଏଇ ରେ, ଏଇ ରେ, ଏଇ ରେ, ହେଇ ରେ, ହେଇ ରେ। ହାପି ମାମା, ଏବେ ହାପି। ଇଆଡ଼େ ଇଆଡ଼େ ଅନ। କାଇଁ ରେ ଗେଲିଟା ମୋର ଭାରି ମନ ଦୁଃଖ କରୁଥିଲା। କେତେ ଖେଳନା ତମ ବାବା ତମ ପାଇଁ ରଖିଛନ୍ତି ଦେଖ। ହିଆ ହିଆ। ଆଉ ତ ଟ୍ରକ୍ କାଇଁ ମାମା? ତ ଟ୍ରକ୍ଟା କାଇଁ ଦେଖାଅ। ଏଇ ରେ, ଏଇ ରେ। ତାକୁ ଏବେ ଛାଡ଼ିଦେଲା, ଦେଖିଲ ଦେଖିଲ? ଇଏ ଗୋଟେ ନୂଆ ଖେଳନା ବାହାରିଲାଣି, ତାକୁ ଛାଡ଼ିଦେଲା। ସେଟା ବି ତ ନୂଆ ମାମା। ପୁରା ଫୁଲ୍ ପ୍ରିପାରେସନ୍ ବାପ ଝିଅଙ୍କର ଏବେ ଖେଳନା ପ୍ରତି। ମାମା ଶୋଇପଡ଼େ ଏବେ, ଏବେ ଶୋଇପଡ଼େ, ପଛରେ ଉଠି ଖେଳିବ, ଶୋଇପଡ଼। ଇଏ ଆସିଛି ଯେହେତୁ ଆଜି ମୋତେ ଟୋଟାଲି ବି ଛାଡ଼ୁନି, କହୁଛି ନା ଛଡ଼ାଛଡ଼ି କିଛି କରିବାର ନାହିଁ ମାମା, ତମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି ନା ମା। ଘରଟା ପୁରା ଆମର ଅଳିଆ ହେଇକି ରହିଛି। ମୋ ହଜବେଣ୍ଡ ମୋତେ ଫାଷ୍ଟ କହିଥିଲେ ଯେ ଘରକୁ ମୁଁ ପୁରା ସଫାସଫି କରିଦେଇଛି। ମୁଁ ସଫାସଫି ଜମା ହିଁ କରିନାହାନ୍ତି। ଖାଲି ଆପଣମାନଙ୍କୁ ଦେଖେଇଦେବି କେତେ ଅଳିଆ ହେଇକି ରହିଛି। ମୁଁ କାଲିଠାରୁ ଆସିଲା ବେଳୁ ପୁରା ସଫା କରିଦେଇଛି ପୁରା ଘରକୁ। ଏପର୍ଯ୍ୟନ୍ତ ମୁଁ ନିଜ କାମ ନିଜେ କରିନି, ଏପର୍ଯ୍ୟନ୍ତ କିଛି ବି କରିନି, କିଛି କାମ କରିନି, ଖାଲି ଯାହା ସଫା କରିବାରେ ଲାଗିଛି ଲାଗିଛି ଲାଗିଛି। ଏବେ ପୁଣି ଦେଖ କ'ଣ କରୁଛି, ଦେଖ କ'ଣ କରୁଛି ମାମା। ଆଚ୍ଛା ମାମା, ଗାଇଦେଲ ଆହେ ନୀଳ ଶୈଳ, ଗାଇଲ ଗାଅ ଗାଅ, ଆହେ ନୀଳ ଶୈଳ ଗାଇଲ। ବହୁତ ଗୀତ ଗାଇଲେଣି। କାହିଁକିନା ଡ୍ୟୁଟି ଅଛି ଯେହେତୁ, ମୁଁ ଆଉ ସଫା କାମ କରିନି ଏପର୍ଯ୍ୟନ୍ତ। ମୁଁ କାମ ଫାଷ୍ଟ ରୋଷେଇ ସାରିବି, ଏମାନଙ୍କୁ ଖାଇବାକୁ ଦେବି, ତାପରେ ମୁଁ କାମ ସାରିବି। ବହୁତ ଲୁଗା ପଡ଼ିଛି। କ'ଣ କରୁଛ ମାମା? ଦେଖନ୍ତୁ କଢ଼େଇ, ଏଇ କଢ଼େଇଟା ଏବେ କିଣିଛନ୍ତି, ନୂଆ କଢ଼େଇଟେ।
ମାମା ଖାଇବ ଡାଲମା, ଆଉ ତା ବାବା ପାଇଁ ଯାଇଛନ୍ତି ଆଣିବାକୁ, ମାର୍କେଟକୁ ଯାଇଛନ୍ତି। କ'ଣ ଆଣିବେ ମୁଁ ଜାଣିନି ଏପର୍ଯ୍ୟନ୍ତ। ଡାଲି ଏବେ ହେଇଯିବ, ପୁଣି ତା ବାବା କ'ଣ ଆଣିବେ, ରୋଷେଇ କରାଯିବ।
ଅନା କ'ଣ କରିଛି ପକେଇକି ସବୁ।
କ'ଣ କରୁଛ ମା?
ତାକୁ ଦେଲୁ ତ ହେଇଯାଏ।
ତମେ ଟିକେ ଭଜା ଭୁଜି ଟିକେ ସାରି ଦିଅ, ମୁଁ ଯାଉଛି ଗାଧେଇକି ଆସୁଛି।
ଘର ସାରା ତାକୁ ଟିକେ ପୋଛିଦେ।
ପନିର ଆମର ଏବେ ଭଜା ଚାଲିଛି, ରୋଷେଇ ହବ। ଏ ଲୋକ ଗୋଟେ କହିଲେ ମୁଁ ସବୁ ସଫା କରିଦେଇଛି। କ'ଣ ସଫା କରିଛନ୍ତି ମୁଁ ନିଜେ ବି ଜାଣିପାରୁନି। ଦେଖୁନାହାନ୍ତି, ଘର ଦେଖନ୍ତୁ, ସବୁ ଏମିତି ସବୁ ସଫା ଗାଡ଼େ ହେଇଛି। ବାବା କ'ଣ ବାବା କଲେ? ଭାଜୁଥାଉ, ମୁଁ ଯାଏ। ସାଙ୍ଗମାନେ ରୁହ, ମାମା ମାମା ରୁହ। ମୋ ହଜବେଣ୍ଡ ମାନେ ବାଡ଼ି ଆଉ ଘର କ'ଣ କରିଛନ୍ତି ତ ଦେଖନ୍ତୁ ଆପଣମାନେ। ଆପଣମାନେ ନିଶ୍ଚୟ ଦେଖିଥିବେ ଆମ ବାଡ଼ି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ିର ଅବସ୍ଥା ପୁରା। ଦେଖନ୍ତୁ, ଘରେ ଯେତେବେଳେ ସ୍ତ୍ରୀ ଲୋକ ନଥିବେ କମତି ହୁଏ। କାଇଁ ମାଉ? ମାଉ କାଇଁ? କାଇଁ ମାଉ ପଳେଇଲା, ପଳେଇଲା। ଏପଟରେ ମୁଁ ଟିକେ ପରିଷ୍କାର କରିଦେଇଛି ଏପଟ। ଓ ମାଉ ପଳେଇଲା। କୁକୁମୁସି କରିଦେଲା। କୁତୁ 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 କୁତୁ। କରୁଛ ମାମା? ଆଁ, ଜମା ରହୁନି। ଠିଆ କରିଦେଲା ବେଳକୁ ବି କ'ଣ ହେଉଛି ଦେଖନ୍ତୁ। ହାଏ ହାଏ, ନମସ୍କାର ନମସ୍କାର। ହଁ, ଭେରି ଗୁଡ୍। କିସି କରିଦିଅ, କିସି କିସି। ହଁ, କହିଦେଲ ମାମା। ଆହେ ନୀଳ ଶୈଳ ଗାଉନି, ଗାଉନି। ଆହେ ନୀଳ ଶୈଳ ଗାଅ ଗାଅ। ହୁଁ, ତାପରେ ହଁ ହଁ ହଁ, ଏଇରେ। ପନିର ଆଳୁ ତରକାରୀର ପୁରା ଜବରଦସ୍ତିଆ ଗୋଟେ ଝୋଳ ହେଇଛି, ପନିର ଆଳୁ ଝୋଳ। ଆମର ଦୁଷ୍ଟ ହେଉଛି ଏପଟରେ ମାମା ମୋର ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଘରୁ ଆସିଲା ମୁଁ ମୋତେ ଜମା ଛାଡ଼ୁନି। କ'ଣ କରିବି ମୁଁ ନିଜେ ଜାଣିପାରୁନି। ଯେମିତି କିଛି ଜାଣିନି। ଦେଖନ୍ତୁ କେମିତି ରହିଛି ମାମା। ମାମା, ଦୁଷ୍ଟ ମାମାଟା ମୋର, ଦୁଷ୍ଟ ମାମା, ପୁରା ଦୁଷ୍ଟ ମାମା। ଜମା ବି ମୋତେ ଛାଡ଼ୁନି। ଘରୁ ଆସିଲା ଜମା ରହୁନି, ଛାଡ଼ିଦିଅ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।